ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବିଶୁ ଆଜି ଆସି ପହଞ୍ଚିଯାଇଛି ଜଗତସିଂହପୁରରେ। ଜଗତସିଂହପୁର ଏଇ ଜାଗା ନାଁ ହେଉଛି ପଳାଶୁଳ। ଆଉ ଏଠି ଏକ ବଳଦେବଜୀଉ ମନ୍ଦିର ଅଛି, ଯେଉଁଠିକି ଚତୁର୍ଦ୍ଧା ମୂର୍ତ୍ତି। ଆଉ ଆପଣ ସେ ମୂର୍ତ୍ତି ଦେଖିଲେ ଜାଣିପାରିବେ, ମୁଁ କହିବିନି ତ ଡେରି କରିବାନି। ଆଉ ଇଏ ପ୍ରଭୁଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରିବା, ଆଉ ଇଏ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରିବା, ଆଉ ତାଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରିବା। ତ ମୁଁ ଏସବୁ ଶୁଣିକି ତ ମୋର ଇଚ୍ଛା ଅଛି ଯେ ଚତୁର୍ଦ୍ଧା ମୂର୍ତ୍ତି କ'ଣ ଆଉ କେମିତି, ସେ ଜିନିଷ ବିଷୟରେ ଜାଣିବାକୁ ଚେଷ୍ଟା କରିବି ଆଉ ଆପଣଙ୍କୁ ଜଣାଇବାକୁ ଚେଷ୍ଟା କରିବି। ଆଉ ଏହାର ଯେଉଁ କିମ୍ବଦନ୍ତୀ ରହିଛି ଆଉ ଏ କେତେ ପୁରାତନ ମନ୍ଦିର ଆପଣମାନେ ଦେଖିଲେ ଜାଣିପାରିବେ। ତ ଡେରି କରିବାନି, ଚାଲନ୍ତୁ ଏ ବିଷୟରେ ଜାଣିବାକୁ ଚେଷ୍ଟା କରିବା ଆଉ ପ୍ରଭୁଙ୍କ ଦର୍ଶନ କରିବା।
ପ୍ରଳମ୍ବା ସୁରକୁମାରୀ ପ୍ରଭୁ ବଳଦେବ ପଲାଶ ବନକୁ କାଟିଦେଲେ ପଳାଶୁଳ ନାମ। ମରହଟାର ରାଜା ହରିବଂଶ ରାୟଙ୍କ ସମୟରେ ଏଇ ପଳାଶୁଳ ଗ୍ରାମ ସମ୍ପୂର୍ଣ୍ଣ ପଲାଶ ବନରେ ପରିପୂର୍ଣ୍ଣ ହୋଇ ରହିଥିଲା। ତାପରେ ଜଣେ ହରିଦାସ ନାମକ ଜଣେ ନାଗା ସେ ଏହି ପଥ ଦେଇକି ଯାଉଥିଲେ। ସେ ଦେଖିଲେ ଏହି କମନୀୟ ମୂର୍ତ୍ତି, ଗୋଟିଏ ପଦ୍ମଫୁଲର ନାଡ଼ରୁ ଲକ୍ଷ୍ମୀ, ଜଗନ୍ନାଥ, ରେବତୀ, ବଳଦେବ। ଇଏ ହେଉଛନ୍ତି ଦ୍ୱାରିକାରେ ଯେତେବେଳେ ବଳଦେବ ରାଜା ହେଇଥିଲେ ସେଇ ରାଜକୀୟ ଆବିର୍ଭାବ। ରେବତୀ ରେବତୀକାନ୍ତ, ଲକ୍ଷ୍ମୀ ଲକ୍ଷ୍ମୀପତି, ଇଏ ଗୁପ୍ତ ତୀର୍ଥ, ଗୁପ୍ତ ତୀର୍ଥ ବିଜୟ ଏହି ଚତୁର୍ଦ୍ଧା ମୂର୍ତ୍ତି। ସେତେବେଳେ ଗୋଟିଏ ଗୋପାଳ ତାର କିଛି ଗାଈ ରଖିକିରି ଏଇ ଜଙ୍ଗଲ ଭିତରେ ଗାଈ ଚରାଉଥିଲା। ତାର ଗୋଟିଏ ଗାଈମାନଙ୍କ ଭିତରେ କାଳି ଗାଈ ଥିଲା। ସେ କାଳି ଗାଈଟି ଗୋଟିଏ ହୁଙ୍କା ମୂଳରେ ଠିଆ ହୋଇ ତା କ୍ଷୀର ଟିକେ ସବୁ ସେ ସେଠି ଦେଇ ଦେଇକିରି ଯାଏ। ଦିନେ ସେ ଗୋପାଳ ସେ ଗାଈକି ପଶ୍ଚାତ ପଟେ ଦେଖିଲା ଯେ ଗାଈ କ୍ଷୀର ଦେଉନି, କୁଆଡ଼େ ଯାଉଛି। ତାପରେ ଦେଖିଲା ସେ ହୁଙ୍କା ମୂଳରେ ସେ କ୍ଷୀର ଆପେ ଆପେ ତା ଚିରରୁ ବାହାରି ଯାଉଛି ଏବଂ ସେ ଘରକୁ ଯାଉଛି। ସେଦିନ ସେ ଘରକୁ ଗଲା, ଘରୁ ଲଙ୍ଗଳ ଆଣିକି ସେଇ ହୁଙ୍କାକୁ ତାଡ଼ିଲା। ସେଇ ଲଙ୍ଗଳ ମୁଣ୍ଡରେ ଶ୍ରୀ ବଳଦେବଜୀଙ୍କର ମୁଣ୍ଡ ଆଘାତ ହେଇକରି ଧାର ଧାର ରକ୍ତ ସ୍ରାବ କଲା। ସେ ବଳଦେବଜୀଙ୍କ ପାଖରେ ତ୍ରାହି ପଡ଼ିଲା। ବଳଦେବ ତାକୁ ପ୍ରସନ୍ନ ହେଲେ, ତୁ ଯେଉଁ ଅପରାଧ କରିଛୁ ସେ ଅପରାଧର ପ୍ରାୟଶ୍ଚିତ ହେଉଛି ତୁ ମୋତେ ଏଇଠି ରଖିକିରି ମୋର ନାମ ପ୍ରଚାର କର, ତୋ ଅପରାଧର ପ୍ରାୟଶ୍ଚିତ ହେଇଯିବ। ଏହି ବଳଦେବଜୀଙ୍କର ଶ୍ରୀ ଯେଉଁ ଜଗନ୍ନାଥଙ୍କର ପୁରୀ ଜଗନ୍ନାଥଙ୍କ ଭଳି 12 ମାସରେ 13 ପର୍ବ ଲାଗି ରହିଛି। ବଳଦେବଜୀଙ୍କର ପୂର୍ବ ଦିଗରେ ଏକ ଚନ୍ଦନ ପୁଷ୍କରିଣୀ ଅବସ୍ଥିତ ଅଛି। ଏହି ପୁଷ୍କରିଣୀର ନାମ ଶାମୁକ ତୀର୍ଥ ବୋଲି କୁହନ୍ତି। ଭକ୍ତମାନେ ଏହି ଶାମୁକ ତୀର୍ଥରେ ସ୍ନାନ କରି ବଳଦେବଜୀଙ୍କର ଶରଣାପନ୍ନ ହେଲେ ଯିଏ ଯାହାର ମନୋବାଞ୍ଛା ଆଶିଷ କରିଛନ୍ତି ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହୋଇଅଛି। ଏହି ବଳଦେବଜୀଙ୍କର ବେଢ଼ାରେ ଉତ୍ତର ପାର୍ଶ୍ୱରେ ବାଳମୁକୁନ୍ଦ ବୋଲି ଅଛନ୍ତି। ଯେଉଁମାନେ ଅପୁତ୍ରୀ ନାରୀ ଅଛନ୍ତି ବା ଅପୁତ୍ରିକମାନେ ଅଛନ୍ତି, ସେମାନେ ଏଇ ବାଳମୁକୁନ୍ଦଙ୍କ ପାଖରେ ରସାବଳି ଭୋଗ ପ୍ରଦାନ କଲେ ସେମାନେ ମଧ୍ୟ ପୁତ୍ରକନ୍ୟା ଲାଭ କରନ୍ତି। ବଳଦେବଜୀଙ୍କର ଏ ଯେଉଁ ସ୍ଥାନର ଯେଉଁ ଜମିଦାର ଯେ ଲାଲା ଦେୱାନ ହରିବଂଶ ରାୟ, ସେ ଏ ବାଟ ଦେଇକି ଯାଉଥିଲେ। ଦେଖିଲେ ତାଙ୍କ ତୌଜି ଭିତରେ ଏଇଭଳି ଗୋଟେ ଠାକୁର ବାହାରିଛନ୍ତି ଏବଂ ପୂଜାପୂଜି ଜଣେ ନାଗା ରହିକି କରୁଛି। ସେ ପଚାରିଲେ ଇଏ ଠାକୁର କ'ଣ? ନାଗା ତାଙ୍କୁ ସମସ୍ତ ତଥ୍ୟ ବୁଝେଇକିରି କହିଲେ। ସେ କହିଲେ ମୁଁ ଗୋଟେ କାମରେ ଯାଉଛି, ଯଦି ମୋର ମନୋବାଞ୍ଛା ପୂର୍ଣ୍ଣ ହୁଏ ତାହେଲେ ଏ 288 ଏକର ପଳାଶୁଳି ମୌଜା ମୁଁ ବଳଦେବଙ୍କୁ ଦାନ କରିଦେବି। ତାପରେ ତାଙ୍କର ସେଇ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା ପରେ ସେ ଏଇଠି ହରିଦାସ ନାଗାଙ୍କ ନାଁରେ ସେ 288 ଏକର ପଳାଶୁଳି ମୌଜା ସବୁ ତମାପତ୍ର ସନଦରେ ଲିପିବଦ୍ଧ ଭାବେ କରିକି ପ୍ରଦାନ କରିଦେଇଗଲେ। ସେ ନାଗା ଗୋପ ଗଣେଶ୍ୱରପୁରର ମଧୁସୂଦନ ନାମକ ବ୍ରାହ୍ମଣକୁ ଆଣି ଏବଂ ସେ ତାଙ୍କ ନାଁରେ ସେ ବଳଦେବଜୀଉ ମାର୍ଫତ ମଧୁସୂଦନ ଦାସ କରି ଏ ସମସ୍ତ ଦେବତା କାର୍ଯ୍ୟକୁ ତୁଲାଇବା ପାଇଁ ତାକୁ ସମସ୍ତ ଦାୟିତ୍ୱ ପ୍ରଦାନ କରି ହରିଦାସ ନାଗା ତାଙ୍କ ବାଟରେ ପଳାଇଗଲେ। ସେଇ ଦିନଠାରୁ ଏଠି 12 ମାସ 13 ପର୍ବ ଖଞ୍ଜା ହେଇ ରହିଅଛି। ଦୋଳ, ଚନ୍ଦନ, ରାସ ଝୁଲଣ ଏ ଜାଗାରେ ହେଉଛି ଅନ୍ୟତମ ପର୍ବ। ବହୁ ଭକ୍ତମାନେ ଏଠାକୁ ଆସନ୍ତି। ଚନ୍ଦନ ଯାତ୍ରା ଭିତରେ 21 ଦିନ, ବାହାରେ 21 ଦିନ, 42 ଦିନ ଭାବରେ ଚନ୍ଦନ ଯାତ୍ରା ହୁଏ। ଏଠି ମଧ୍ୟ ବହୁତ ଜନସମାଗମ ହୋଇଥାଏ। ବହୁତ ତୀର୍ଥଯାତ୍ରୀମାନେ ଏଠିକି ଶ୍ରଦ୍ଧା ସହକାରେ ଆସନ୍ତି। ଏବଂ ଗୋଟିଏ ପଦ୍ମଫୁଲର ନାଡ଼ରୁ ଏ ଚାରି ମୂର୍ତ୍ତି ବାହାରିଛନ୍ତି। ବଳଦେବ, ତାଙ୍କ ପାଖରେ ତାଙ୍କ ସ୍ତ୍ରୀ ରେବତୀ, ଜଗନ୍ନାଥ, ତାଙ୍କ ପାଖରେ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ। ରେବତୀ ରେବତୀକାନ୍ତ, ଲକ୍ଷ୍ମୀ ଲକ୍ଷ୍ମୀପତି, ଗୁପ୍ତ ତୀର୍ଥ ବିଜୟ ଏହି ଚତୁର୍ଦ୍ଧା ମୂର୍ତ୍ତି। 1986 ମସିହାରେ ମୁଁ ଏଠି କିଛି ଦିନ ବଡ଼ପଣ୍ଡା କାର୍ଯ୍ୟ କରୁଥିଲି। ମୋର ଅନୁଭୂତି ହେଉଛି, ମୁଁ ଦିନେ 4ଟା ବେଳେ ପହଡ଼ ଖୋଲିବାକୁ ଆସିଲା ବେଳକୁ ଗୋଟିଏ ନାଗସାପ ଏଇ ଠାକୁରଙ୍କ ଆଗରେ ପୁରା ଘଁ ଘଁ ହେଇ ଗର୍ଜନ କଲେ।
ତାପରେ ମୁଁ ପାଣି ଆଣିଲି। ପାଣି ଆଣିକିରି ଟିକେ ତାଙ୍କ ପାଖରେ ପକାଇ ଦେଇକିରି ଏଇଠି ମୁଣ୍ଡିଆ ମାରିବା ଭିତରେ ସେ ନାଗସାପଟି ପିଢ଼ା ତଳକୁ ପଳେଇଗଲେ। ତାପରେ ମୁଁ ଆଉ ନ ଡରିକିରି ସେ ପିଢ଼ାରେ ବସିକିରି ପୂଜା ମଧ୍ୟ କଲି। ହେଲେ ପୂଜା କରିବା ଭିତରେ ସରିଲା ପରେ ପହଡ଼ ଖୋଲି ସାରିକି ଦେଖିଲି ଆଉ ସେ ପିଢ଼ା ତଳେ ବି ନାଗସାପ ଆଉ ନାହାନ୍ତି। ମୋର ଅନୁଭୂତି, ଅନେକ ଏମିତି ବିବାହିତ ନାରୀମାନେ ଏବଂ ପୁରୁଷମାନେ ଏଠିକି ଆସିଛନ୍ତି, ତାଙ୍କର ପୁତ୍ରକନ୍ୟା କିଛି ନଇଥାଏ, ଏମିତି 12-14 ବର୍ଷ ବିତି ଯାଇଛି, ତାଙ୍କର ହେଇନାହିଁ। ସେମାନେ ଏଇ ଶାମୁକ ତୀର୍ଥରେ ଗାଧେଇ ଏଇଠି ବାଳମୁକୁନ୍ଦଙ୍କ ପାଖରେ ମାନସିକ କରିକିରି ମଧ୍ୟ ସେ ବର୍ଷକ ଭିତରେ ପୁତ୍ରକନ୍ୟା ପାଇଛନ୍ତି। ଆମର ଏଇଠି ଗୋଟେ ପ୍ରତିଦିନ ଚାରୁପାଣି ହୁଏ। ଯେତେ ଏମିତି ଯଦି 12 ବର୍ଷ ରୋଗୀ କିଏ ଥବ, ସେ ଉଠିପାରୁନଥିବ, ସେ ଚାରୁପାଣି ଯଦି ସେ ବି ମଧ୍ୟ ପିଇଦେଲା, ସେ ଭଲ ହେଇଯାଏ। ଏହା ହେଉଛି ମୋର ନିଜର ଅନୁଭୂତି।
ସିନ୍ଦୁରାଭାଂ ତ୍ରିନେତ୍ରଂ ହଳମୁଷଳଧରଂ ବାସୁଦେବାଗ୍ରଜାତଂ ଭୋଗି ସଞ୍ଚାରୁ ବକ୍ର ବିଷଧରಂ କୂଟସେବିତଂ ଦେବବୃନ୍ଦେଇ ବନ୍ଦେହଂ ଲୋକନାଥଂ ତ୍ରିଭୁବନ ବିଦିତଂ ସର୍ବସିଦ୍ଧ ପ୍ରଦାନଂ ରାମ ରାମାଭିରାମ ବିକଶିତ ବଦନଂ ରେବତୀ ପ୍ରାଣନାଥ। ମୁଁ ରଶ୍ମିରଞ୍ଜନ ପଣ୍ଡା, ପ୍ରଭୁଙ୍କର ବଡ଼ ପଣ୍ଡା କାମ ତୁଲଉଛି। ମୋର ଏଇ ପଳାଶୁଳରେ ଘର।
ଆମେ ଜାଣିବାକୁ ଚାହୁଁଛୁ ଏ ଯେ ଆପଣ ଏ ଯେଉଁ ଠାକୁରଙ୍କ ସେବା କରୁଛନ୍ତି, ମା ପ୍ରଭୁଙ୍କର ଟିକେ ଅନୁଭୂତି ଆପଣଙ୍କ ମୁହଁରୁ ଟିକେ ଶୁଣିବାକୁ।
ମୁଁ ମାନେ ଏଠି ମୋର ସେବା କାର୍ଯ୍ୟ କରିବା ହେଲା 12 ବର୍ଷ ହେଇଗଲାଣି। 12 ବର୍ଷ ଭିତରେ ବହୁତ ବହୁତ ଅଲୌକିକ ଘଟଣା ଘଟିଛି। ଏମିତି କେତେ ଲୋକ ଆସିଛନ୍ତି, ମାନେ ବାହାଘର ତାଙ୍କର ହେଇପାରୁନି, ସେମାନେ ଭଲ ପାଉଛନ୍ତି, କିନ୍ତୁ ଏଠି ଆସିକିରି ପହଞ୍ଚିଲା ପରେ ଏଠି ମାନସିକ କରିକି ଯାଉଛନ୍ତି। ଏବଂ ତା ପରବର୍ତ୍ତୀ କ୍ଷେତ୍ରରେ ସେ ଦୁଇ ଜଣ ବି ଏକାଠି ହେଇଛନ୍ତି, ବାହା ହେଇଛନ୍ତି। ସେ ଠାକୁରଙ୍କୁ ବର୍ତ୍ତମାନ ସୁଦ୍ଧା ବି ମାନୁଛନ୍ତି, ସବୁବେଳେ ଆସୁଛନ୍ତି, ପ୍ରତିଦିନ ସେ ଆସିକି ଏଠି ଦର୍ଶନ କରିକି ଯାଉଛନ୍ତି। ଆଉ ମୋ ଅନୁଭୂତି ଭିତରେ ମୁଁ ବି ବହୁତ, ମାନେ ମୋ ନିଜ କଥା ମୁଁ କହୁଛି, ମୋର କେବେ ବି କେଉଁଦିନ ମୁଁ ବଡ଼ ବଡ଼ ଘଟଣା ଘଟିବାକୁ ଯାଉଛି, କିନ୍ତୁ ସେ କୁଆଡ଼େ ନିମିଷ ଭିତରେ ଠାକୁରଙ୍କ ଶରଣାପନ୍ନ ହେଇଗଲେ କୁଆଡ଼େ ପଳାଉଛି ମୁଁ ଜାଣିପାରୁନି। ତାପରେ କେବେ ବି ମୁଁ କୌଣସି ଦିନ ଅଭାବ ବୋଲି, ମାନେ ପଇସା ନାହିଁ ପାଖରେ, କିନ୍ତୁ ଅଭାବ ବୋଲି କୋଉଦିନ ଜାଣିନାହିଁ ମୁଁ। ଇଏ ହେଲା ମୋର ମାନେ ମୋର ବ୍ୟକ୍ତିଗତ ଇଏ ଏଇଟା।
ଅନୁଭୂତି।
ହଁ, ଆଉ ମାନେ ମୁଁ ନିଜେ ଅନୁଭବ କରୁଛି ଯେ ବଳଦେବଜୀ ସବୁବେଳେ ଆମ ପାଖରେ ଅଛନ୍ତି। ଆମର ଏଠି ପ୍ରତିଦିନର ନୀତିକାନ୍ତି ହେଉଛି ସକାଳୁ ଠାରୁ ଭୋରୁ ଠାକୁର ପହଡ଼ ଖୋଲିଲା ପରେ ମଙ୍ଗଳା ଆଳତୀ, ତାପରେ ସ୍ନାନ, ଠାକୁରଙ୍କର ସ୍ନାନ କାମ ସରିଗଲା ପରେ
ଏଠି କିଛି ପ୍ରସାଦ ସେବନ?
ହଁ, ସବୁ ଅଛି। ବାଲ୍ୟ ଭୋଗ ହେଉଛି। ତାପରେ 9ଟା 9:30 ବେଳକୁ ଖେଚେଡ଼ି ଧୂପ, ଖେଚେଡ଼ି ସନ୍ତୁଳା ବା ତରକାରୀ ହେଇକି ଭୋଗ ହେଉଛି। ତାପରେ ମଧ୍ୟାହ୍ନ ଧୂପ, ଅନ୍ନ, ଡାଲମା, ଖଟା, କ୍ଷୀରି ଏମିତି ନୀତି ହେଉଛି। ତାପରେ ପହଡ଼ ପଡ଼ିଲା ପରେ 4ଟା 4:30 ପରେ ପହଡ଼ ଖୋଲିଲା ପରେ ଆମର ସନ୍ଧ୍ୟା ଆଳତୀ ହେବ। ତାପରେ ସନ୍ଧ୍ୟା ଆଳତୀ ପରେ କୋରା ଭୋଗ ଗୋଟେ ଅଛି ଠାକୁରଙ୍କ, ମାନେ ସନ୍ଧ୍ୟା ଧୂପ। ତାପରେ ଭାଗବତ ବୋଲା, ଭାଗବତ ପାଠ ସରିଲା ପରେ ରାତିରେ ନୀତି ହେବ। ନୀତି ସରିଲା ପରେ ପହଡ଼।
ଆଚ୍ଛା, ଏଠି ଆମେ ଗୋଟେ ଜିନିଷ ଜାଣିବାକୁ ଚାହୁଁଛି, ଏଠି ରଥଯାତ୍ରା ହୁଏ?
ନାଇଁ, ରଥଯାତ୍ରା ଏଠି ନାହିଁ, କାହିଁକିନା ଏଠି
ଉଭା ରଥ ଆମର ଅଛି।
ଉଭା ରଥ ମାନେ ଏଇ ମଣ୍ଡପ ଉପରେ ଆମର ଉଭା ରଥ ତିଆରି ହୁଏ, ମାନେ ଇଏରେ ସେଠି ଏଇ ପତିତ ପାବନ ମୂର୍ତ୍ତି ଯିଏ ଅଛନ୍ତି, ସେ ତ ଯାଇକି ଅଣସର ସେଠି ଥାଆନ୍ତି। ସ୍ନାନ ପୂର୍ଣ୍ଣିମା ପରେ ସେଠି ରଥରେ ବସନ୍ତି।
ଏଠି ରଥଯାତ୍ରାଟା କାହିଁକି ହୁଏ?
ଆମେ ଯେତିକି ଜାଣୁ, ମାନେ ଅନୁମାନ କରୁ ଯେ ଏଠି ସୁଭଦ୍ରା ନାହାନ୍ତି। ଦ୍ୱିତୀୟତଃ ଆମ ବଡ଼ ଠାକୁର ତ ଉଠୁନାହାନ୍ତି, ତାଙ୍କୁ କେହି ଉଠେଇ ପାରିବେନି, ଆଉ ସେ ରଥକୁ କିଏ ଯିବେ?
ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଆପଣ ତ ଜଣେ ଭକ୍ତ ଅଛନ୍ତି।
ଆଜ୍ଞା।
ଆପଣ ପ୍ରତ୍ୟେକ ଦିନ ଆସନ୍ତି ଏଠି।
ଆଜ୍ଞା।
ଆପଣଙ୍କର କିଛି ଅନୁଭୂତି ପ୍ରଭୁଙ୍କ ବିଷୟରେ ଟିକେ ଆପଣଙ୍କ ମୁହଁରୁ ଜାଣିବାକୁ ଚାହିଁବା ଆମେ।
ସର୍ବପ୍ରଥମେ ମୁଁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, କାରଣ ଏପରି ପୁରାତନ ମନ୍ଦିର ରହିଛି ଯାହାକୁ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି। ପ୍ରଥମେ ମୁଁ କହିବି, ଏଇ ମନ୍ଦିରରେ ବଳଦେବଜୀଉ, ରେବତୀ ମା, ଜଗନ୍ନାଥ ପ୍ରଭୁ, ମା ଲକ୍ଷ୍ମୀ ସାନ୍ତାଣୀ ବିଜେ କରୁଛନ୍ତି। ଏ ମନ୍ଦିର ବହୁ ପ୍ରାଚୀନ ମନ୍ଦିର। ଇଏ ପ୍ରାୟ ମୋର ଅନୁଭୂତି 1913 ବୋଧେ ସରିଛି। ଆର କାରିଗର ବୋଧେ ଦାମ ବେହେରା ଥିଲେ ପୂର୍ଣ୍ଣଘର। ଯାହା ହଉ, ଏ ମନ୍ଦିର, ଏ ପ୍ରଭୁଙ୍କର ଅପାର କରୁଣା ଆମ ଗ୍ରାମବାସୀଙ୍କ ପାଇଁ। ଏ ପାଞ୍ଚ ଖଣ୍ଡି ପୂଜା ପାଇଁ ସବୁ ଭକ୍ତମାନେ ପର୍ବପର୍ବାଣିରେ ଏଠି ବିଜେ କରନ୍ତି। ଆଜ୍ଞା, ମୁଁ ଗୋଟେ ଛୋଟିଆ ଭକ୍ତ ପ୍ରଭୁଙ୍କର। ମୁଁ ଯେତେବେଳେ ସମୟ ପାଇ ମନ୍ଦିରକୁ ଆସେ, ଘଣ୍ଟ ବଜାଏ ବା ଘଣ୍ଟି ବଜାଏ, ଆଉ ସବୁ ପର୍ବପର୍ବାଣି ମୁଁ ନିଶ୍ଚିନ୍ତ ଏଠି ଥିବି। ଆଉ ଆମର ନନାମାନଙ୍କ ସହିତ ଆମର ବହୁତ ନିବିଡ଼ ସମ୍ପର୍କ ରହିଛି। ପ୍ରତ୍ୟେକ କାର୍ଯ୍ୟକ୍ରମରେ ସେମାନେ ବି ଆମ ସହିତ କଥୋପକଥନ ହେଇକରି କେମିତି କ'ଣ କରାଯିବ, ଯାଉ ଛୋଟିଆ ସାହାଯ୍ୟ ହେଲେ ବି ଆମେ ଆସିକିରି ବା ମୁଁ ଆସିକିରି ଥାଏ। ମୋର ଗୋଟେ ଛୋଟିଆ ଅନୁଭୂତି ମୁଁ କହୁଛି। ଏ 2 ବର୍ଷ ହେଲାଣି କାର୍ତ୍ତିକ ମାସରେ ଭୋରୁ ନନାଙ୍କ ସାଙ୍ଗରେ ମୁଁ ଆସେ, ମାସକ ସାରା ଆସେ। ଆର ବର୍ଷ ଏମିତି ଗୋଟେ ଅନୁଭୂତି ଯେ ହଠାତ୍ ଆମ ଭଉଣୀଙ୍କ ଦେହ ଖରାପ ପଡ଼ିଲା ଏବଂ ସିଏ ଷ୍ଟ୍ରୋକ୍ ହେଇଗଲା, ତାଙ୍କୁ ପଡ଼ିଗଲେ। ମୁଁ ଜଗତସିଂହପୁର ନେଇଗଲି।
ଜଗତସିଂହପୁର ଯେତେବେଳେ କଟକକୁ ରେଫର କରିଦିଆଗଲା, ମୁଁ ନନାଙ୍କୁ କହିଲି ଯେ ମୁଁ ଆଉ ଭୋରୁ ଯାଇପାରିବିନି ଆଜି। କିନ୍ତୁ କଟକ ଗଲା ପରେ ସେଠି ଏ ପ୍ରକାର ପରିସ୍ଥିତି ହେଲା, ଡକ୍ଟର ଏମିତି ଟ୍ରିଟମେଣ୍ଟ କରିଦେଲେ, ଯାହା ହଉ ସେ ସାଙ୍ଗେ ସାଙ୍ଗେ ଭଲ ହେଇଗଲେ ଏବଂ ରାତି 3ଟା ସୁଦ୍ଧା କହିଲେ ଘରକୁ ପଳାନ୍ତୁ। ମୁଁ ସେଠୁ ନନାକୁ ଫୋନ୍ କଲି, ମୁଁ କହିଲି ଯାହା ହଉ ପ୍ରଭୁଙ୍କର ମହିମା ଅପାର, ଯାହା ହଉ ମୋତେ ଆଜି ମୋ ଭଉଣୀକୁ ବଞ୍ଚେଇ ଦେଇଛନ୍ତି ଏବଂ ମୁଁ ଯାଇକରି ପହଞ୍ଚି ଯାଉଛି। ମୁଁ ଆସି ଏଠି 5ଟା ଭିତରେ ପହଞ୍ଚିଗଲି ଏବଂ ନନା ଆସିଲେ, ତାପରେ ମୁଁ ସାଙ୍ଗେ ସାଙ୍ଗେ ଗାଧୋଇକି ଆସିଲି। ଯାହା ହଉ ବହୁତ ମହାନ ଏ ପ୍ରଭୁଙ୍କ ସକାଶେ ସବୁକିଛି ଚାଲିଛି, ଦିନ ରାତି ଚାଲିଛି ଆମ ଅଞ୍ଚଳର। ଏବଂ ଆଜ୍ଞା, ଇଏ ମନ୍ଦିର ବହୁ ପୁରାତନ ମନ୍ଦିର, ଆପାତତଃ 1320 ସାଲ ପ୍ରାୟ ଅନୁମାନ କରାଯାଉଛି। କିନ୍ତୁ ଏଇ ମନ୍ଦିରରେ ବର୍ତ୍ତମାନ ଆମର ଯେଉଁ ବ୍ରାହ୍ମଣ ସମ୍ପ୍ରଦାୟର 40 ଘର ଅଛନ୍ତି, ସେମାନଙ୍କର ପୂଜା ପାର୍ବଣ ସବୁକିଛି ସେମାନଙ୍କ ଉପରେ ନିର୍ଭର କରେ। ଏଇ ଯେଉଁ 5 ଖଣ୍ଡ ମୌଜାର ଲୋକ ଅଛନ୍ତି, ପ୍ରତ୍ୟେକ ପର୍ବପର୍ବାଣିରେ ସମସ୍ତେ ଏଠି ଆସିକରି ଠାକୁରଙ୍କ ପାଖରେ ଭୋଗ ଲାଗି କରନ୍ତି, ଠାକୁରଙ୍କର ଫଙ୍କସନ୍ରେ ଆଟେଣ୍ଡ କରନ୍ତି। ତେଣୁ ଇଏ ମନ୍ଦିର ଆମର କେତେଜଣ ଲୋକଙ୍କର ସହାୟତାରେ ଯାହା ହଉ ତାର କିଛି କିଛି ମରାମତି କାର୍ଯ୍ୟ ଚାଲୁଥିଲା। ବର୍ତ୍ତମାନ ଯାହା ହଉ ସରକାରଙ୍କର ଏଠି ଦୃଷ୍ଟି ପଡ଼ିଛି, ସରକାର କିଛି ସହାୟତା କରିଛନ୍ତି, ଯେଉଁ ସହାୟତା ଫଳରେ ବର୍ତ୍ତମାନ କାର୍ଯ୍ୟ ଚାଲୁ ରହିଛି, ଆପଣ ବି ଦେଖିପାରିବେ, ବି ଜାଣିପାରୁଥିବେ। ତେଣୁ ସରକାରଙ୍କୁ ଏତିକି ଅନୁରୋଧ କରାଯାଉଛି, ଏ ପ୍ରକାର ମନ୍ଦିର ରହିଛି, ଏ ପ୍ରକାର ମନ୍ଦିର ଇତିହାସ ପୃଷ୍ଠାରେ ଲିପିବଦ୍ଧ ହେଇ ମଧ୍ୟ ରହିବ। ଏଇ ଯେଉଁ ଚତୁର୍ଦ୍ଧାମୂର୍ତ୍ତି ଆମ ଭାରତବର୍ଷରେ ବିରଳ, ତେଣୁ ଏ ମନ୍ଦିର ପ୍ରତି ସରକାରଙ୍କ ଟିକେ ଲୋଲୁପ ଦୃଷ୍ଟି ରହୁ, ଯାହାଫଳରେ ଏ ମନ୍ଦିର ପୁଣି ହସି ଉଠିବ, ଲୋକଙ୍କର ସୁଖ ଶାନ୍ତି ସବୁକିଛି ଏଇ ମନ୍ଦିରରୁ ପାଇପାରିବେ। ଜୟ ବଳଦେବଜୀ, ଜୟ ଜଗନ୍ନାଥ, ଜୟ ରେବତୀ ମହାମାୟୀ, ଜୟ ମା ଲକ୍ଷ୍ମୀ ମହାମାୟୀ।
ଠିକ୍ ଅଛି, ଆପଣ ବହୁ ମୂଲ୍ୟ ସମୟ ଦେଲେ ଆଉ ପ୍ରଭୁଙ୍କ ବିଷୟରେ ଆମକୁ ଜଣେଇଲେ, ଆମ ଦର୍ଶକଙ୍କୁ ଜଣେଇଲେ, ଅଶେଷ ଅଶେଷ ଧନ୍ୟବାଦ।